ପାକିସ୍ତାନ ଉପରେ ଭାରତର ବାଣିଜ୍ୟିକ ସର୍ଜିକାଲ ଷ୍ଟ୍ରାଇକ୍। ପାକିସ୍ତାନରୁ ଆମଦାନୀ ଉପରେ ଲାଗିଲା ରୋକ। କେନ୍ଦ୍ର ବାଣିଜ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି ହୋଇଛି। ବିଜ୍ଞପ୍ତି ଅନୁଯାୟୀ ବିଦେଶ ବ୍ୟାପାର ନୀତି 2023ରେ ଏକ ନୂଆ ନିୟମକୁ ଯୋଡ଼ାଯାଇଛି। ଏହା ଜରିଆରେ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ପାକିସ୍ତାନରୁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ରୂପରେ କୌଣସି ଆମଦାନୀ କିମ୍ବା ଟ୍ରାଞ୍ଜିଟ୍କୁ ସମ୍ପୂର୍ଣ୍ଣ ରୋକ ଲଗାଯାଇଛି। ଜାତୀୟ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି କେନ୍ଦ୍ର ସରକାର ଗ୍ରହଣ କରିଥିବା Director General of Foreign Trade କହିଛନ୍ତି। ଏହି ପ୍ରତିବନ୍ଧକ ପରେ କୌଣସି ବ୍ୟତିକ୍ରମ ପାଇଁ ଭାରତ ସରକାରଙ୍କଠାରୁ ପୂର୍ବରୁ ଅନୁମତି ନେବାକୁ ପଡ଼ିବ ବୋଲି ସ୍ପଷ୍ଟ କରାଯାଇଛି। ସେପଟେ ପାକିସ୍ତାନୀ ଜାହାଜକୁ ମଧ୍ୟ ଭାରତ ବନ୍ଦର ମନା କରାଯାଇଛି। ଭାରତର ବନ୍ଦରରେ ପଶିପାରିବନି କୌଣସି ପାକିସ୍ତାନୀ ଜାହାଜ। ବ୍ୟାନ୍ ଲଗାଇଛି କେନ୍ଦ୍ର ବନ୍ଦର ଓ ଜାହାଜ ଚଳାଚଳ ମନ୍ତ୍ରାଳୟ। ପହଲଗାଁଓ ଆକ୍ରମଣ ପରେ ଭାରତ ପାକିସ୍ତାନ ଉତ୍ତେଜନା ବଢ଼ିବାରେ ଲାଗିଛି।
मैं तो समझता हूं कि जो भी प्रधानमंत्री जी फैसला लेंगे, वो मुल्क और अवाम की बहबूदगी के लिए। हमें उसमें ज्यादा बात करने की जरूरत नहीं है, आउट ऑफ टर्न बात करने की जरूरत नहीं, क्योंकि होम मिनिस्ट्री के बाद, डिफेंस मिनिस्ट्री के बाद कुछ एक ऐसी इनपुट्स होती है जो शायद हमारे पास, आपके पास ना हो। जो भी फैसला किया जाएगा, देश हित में, राष्ट्र हित में किया जाएगा।
ପୂର୍ବରୁ ଆକାଶ ମାର୍ଗ ଉପରେ କଟକଣା ଜାରି କରିଛି ଭାରତ। ପାକିସ୍ତାନ ବିମାନକୁ ଭାରତର ଆକାଶ ପଥ ମନା। ପୂର୍ବରୁ ସିନ୍ଧୁ ଜଳ ଚୁକ୍ତି ବାତିଲ କରି ପାଣି ବନ୍ଦ କରିଛି ଭାରତ। ଆର୍ଥିକ ସ୍ଥିତିରୁ ଦେବାଳିଆ ଅବସ୍ଥାରେ ଅଛି ପାକିସ୍ତାନ। ଏଭଳି ସମୟରେ ଭାରତକୁ ଆମଦାନୀ ବନ୍ଦ କରିବା ଦ୍ୱାରା ଅର୍ଥନୀତି ପ୍ରଭାବିତ ହେବା ଏକ ପ୍ରକାର ନିଶ୍ଚିତ। ସେପଟେ ବିଶ୍ୱ ମୁଦ୍ରା ପାଣ୍ଠିରୁ ପାକିସ୍ତାନ ଆଣୁଥିବା ଅର୍ଥ ଋଣ ଉପରେ ରୋକ ଲଗାଇବାକୁ କୂଟନୈତିକ ପଦକ୍ଷେପ ଗ୍ରହଣ କରିଛି ଭାରତ। ଆଇଏମ୍ଏଫ୍ରୁ 7 ବିଲିୟନ ଆମେରିକୀୟ ଡଲାରର ଋଣ ଆଣିଛି ପାକିସ୍ତାନ। କିନ୍ତୁ ଏହାକୁ ଦେଶର ବିକାଶରେ ବିନିଯୋଗ ନକରି ପ୍ରତିରକ୍ଷା ଶକ୍ତି ବୃଦ୍ଧି କରିବାରେ ଖର୍ଚ୍ଚ କରିଛି। ଆଇଏମ୍ଏଫ୍ରୁ ଅଧିକ ଋଣ ମିଳିବାରେ ରୋକ ଲଗାଇବାକୁ ମେ ମାସରେ ହେବାକୁ ଥିବା ବୈଠକରେ ପାକିସ୍ତାନ ବିରୋଧରେ ଆପତ୍ତି ଉଠାଇବ ଭାରତ। କଟକଣା ଯୁଦ୍ଧ ତୀବ୍ର ହେଉଥିବା ବେଳେ ପୁଣି ଆତଙ୍କବାଦ ବିରୋଧରେ ମୋଦିଙ୍କ କଡ଼ା ଆଭିମୁଖ୍ୟ। ଆତଙ୍କବାଦ ଓ ଏହାର ସମର୍ଥକଙ୍କ ବିରୋଧରେ ଏଥର ନିର୍ଣ୍ଣାୟକ ଲଢ଼େଇ ହେବ ବୋଲି ପ୍ରଧାନମନ୍ତ୍ରୀ ଚେତାଇ ଦେଇଛନ୍ତି।
आतंकवाद मानवता के लिए सबसे बड़ा खतरा है। पहलगाम में हुए आतंकी हमले में मारे गए लोगों के प्रति राष्ट्रपति लॉरेंसो और अंगोला की संवेदनाओं के लिए मैं उनका आभार व्यक्त किया। We are committed to take firm and decisive action against terrorists and those who support them.
April 22ରେ ପହଲଗାଁଓ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇବାରେ ଲାଗିଛି। ଭାରତ ସାମରିକ ପ୍ରସ୍ତୁତି ସହିତ କୂଟନୈତିକ ସ୍ତରରେ ପାକିସ୍ତାନକୁ ଘେରିଛି। ଏହା ସହିତ ଜଳ, ସ୍ଥଳ ଓ ଆକାଶ ପଥରେ ମଧ୍ୟ ପାକିସ୍ତାନ ଉପରେ କଟକଣା ଲଗାଇଛି। ଭାରତ ଉପର ଦେଇ ବିମାନ ଉଡ଼ିବାରେ କଟକଣା ଲାଗିବା ପରେ ଅନେକ ଦେଶ ପାକିସ୍ତାନକୁ ବିମାନ ସେବା ସାମୟିକ ରୋକ ଲଗାଇଛନ୍ତି। Bureau report, Kalinga TV.